ଆଜିଠୁ ସାରା ଦେଶରେ ଲାଗୁ ହୋଇଛି ନୂଆ ଟ୍ରାଫିକ୍ ନିୟମ। ଏଣିକି ନିୟମ ଉଲ୍ଲଂଘନ କଲେ ଗଣିବେ ଅଧିକ ଦଣ୍ଡ। ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଟ୍ରାଫିକ୍ ଉଲ୍ଲଂଘନର ନୂଆ ଜରିମାନା ଆଜିଠାରୁ ଲାଗୁ ହେଉଛି। ଟ୍ରାଫିକ୍ ସିଗ୍ନାଲ ଉଲ୍ଲଂଘନ କଲେ 10,000 ଟଙ୍କା ଜରିମାନା ଗଣିବେ ଗାଡ଼ି ଚାଳକ। ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର କଲେ ବି 10,000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିବ। ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିକୁ ସାଇଡ୍ ନ ଦେଲେ 10,000 ଟଙ୍କା ଜରିମାନା କରାଯିବ। ସେହିପରି କାର୍ରେ ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା, ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ଣ୍ଣ ବଜାଇଲେ 2000 ଟଙ୍କା, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2000 ଟଙ୍କା, ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ବାଇକ୍ରେ ଦୁଇରୁ ଅଧିକ ଲୋକ ବସିଲେ 1000 ଟଙ୍କା, ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଚଳାଇଲେ 4000 ଟଙ୍କା ଜରିମାନା, ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ 10,000 ଟଙ୍କାର ଜରିମାନା ଗଣିବେ ଗାଡ଼ି ଚାଳକ। ସବୁଠାରୁ ବଡ଼ କଥା ହେଉଛି, ଅପ୍ରାପ୍ତ ବୟସ୍କ ପିଲା ଗାଡ଼ି ଚଳାଇଲେ ସେମାନଙ୍କ ଅଭିଭାବକ ଦଣ୍ଡ ଭୋଗିବେ।
ବହୁତ ଭଲ। ଇନଫ୍ୟାକ୍ଟ ମାନେ ଅର୍ଗାନାଇଜ ସବୁ ଜିନିଷ ହେବା ଦରକାର, ଲୋକମାନଙ୍କୁ ସଚେତନତା ବଢ଼ାଇବା ଦରକାର। ମୁଁ ବହୁତ ଖୁସି ଯେ କମ୍ ସେ କମ୍ ଏଣିକି ଟ୍ରାଫିକ୍ ବ୍ୟବସ୍ଥା ଆଉ ବିପର୍ଯ୍ୟସ୍ତ ହେବନି।
ଏ ଯେଉଁ ପଦକ୍ଷେପ ନିଆହେଇଛି, ଆକୁ ଷ୍ଟ୍ରିକ୍ଟଲି ପାଳନ କରାଯିବା ଦରକାର, ଯାହାଫଳରେ କି ବହୁତ ଦୁର୍ଘଟଣା ରୋକାଯାଇପାରିବ। ଯେଉଁ ଅଯଥାରେ ଯେଉଁ ସବୁ ଧନ ଜୀବନ ନଷ୍ଟ ହେଉଛି, ରୋକାଯାଇପାରିବ।
ଯେଉଁ ମରୁଛନ୍ତି ଲୋକମାନେ ରୋଡ଼ ଆକ୍ସିଡେଣ୍ଟରେ, ସେଇଟା ନିଶ୍ଚିତ ରୂପେ ଇଏ ହେବ, କାହିଁକିନା ଅଳ୍ପ ଫାଇନ୍ରେ କେହି କେୟାର କରୁନଥିଲେ, 100, 200 ଟଙ୍କା, 500 ଟଙ୍କା ଦେଇଦେଉଥିଲେ। ଏ ଯେଉଁ ରେଟ୍ରେ ଫାଇନ୍ ହେଇଛି, ନିଶ୍ଚିତ ସମସ୍ତଙ୍କୁ ବାଧିବ। ନିଶ୍ଚିତ ସେମାନେ ପଦକ୍ଷେପ ନେବେ, କେମିତି ସିଟ୍ ବେଲ୍ଟ ପିନ୍ଧିବେ ଆଉ ହେଲମେଟ୍ ନିଶ୍ଚିତ ପିନ୍ଧିବେ।
ଆଗରୁ ବହୁତ କମ୍ ଫାଇନ୍ ଥିଲା, ତ ବେଶୀ ଲୋକ ଲାଇଟଲି ନେଉଥିଲେ, ମାନେ କେୟାରଲେସନେସ୍, ହଁ 100 200 ଦେବାକୁ ପଡ଼ିବ। ବଟ୍ ଯେତେବେଳେ ରୁଲ୍ସ ଚେଞ୍ଜ ହେଲା, ତ ଲାଗୁଛି ମାନେ ବେଶୀ କନସର୍ନ ହେବେ କି ନାଇଁ, ଆମକୁ ବେଶୀ ଫାଇନ୍ ଦେବାର ଅଛି। ତ ସେଇ ହିସାବରେ ଲାଗୁଛି ବହୁତ ବଡ଼ ବଦଲାବ ହେଇପାରେ।
ଡ୍ରାଇଭିଂ ଲାଇସେନ୍ସ ଯାହା ବି ଅଛି, ଟ୍ରାଫିକ୍ ରୁଲ୍ସକୁ ବି ମାନନ୍ତୁ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ବି ସେମାନଙ୍କୁ କୁହନ୍ତୁ କି ଯେ ସେମାନେ ଟ୍ରାଫିକ୍ ରୁଲ୍ସକୁ ଫଲୋ କରିବେ। ଆଣ୍ଡ 18 ଇୟର୍ସ ତଳ ପିଲାଙ୍କୁ ମାନେ ଗାଡ଼ି ନ ଦେବାଟା ଭଲ ହେବ, କାହିଁକିନା ସେମାନେ ଯେତିକି ସ୍ପିଡ଼ରେ ଚଲାଉଛନ୍ତି, ସେମାନେ ହିଁ ସଫର ହେଉଛନ୍ତି ପ୍ରୋବ୍ଲେମର।
ଖାଲି ଫାଇନ୍ ବଢ଼ିବାଟା ମ୍ୟାଟର୍ କରୁନି। ଫାର୍ଷ୍ଟ କଥା ହେଲା ସେଫ୍ଟି ନିଜର ଦେଖିବ ତ। ହେଲମେଟ୍ ପିନ୍ଧି ନ ପିନ୍ଧିକି ଯେଉଁମାନେ ଚଲାଉଛନ୍ତି, ସେ ତ ସେଫ୍ଟି ନାହିଁ ନା। ଆଗରୁ କନସର୍ନ କରୁନଥିଲେ, କେୟାରଲେସଲି ନେଉଥିଲେ, ହଁ 100 ଟଙ୍କା ଦେଇଦେବା, ପାଖରେ ତ ଅଛି, 100 ଟଙ୍କା ଦେଇଦେବା, କିଛି ମ୍ୟାଟର୍ କରୁନି। କିନ୍ତୁ ଆଜିକା ଡେଟ୍ରେ ଯଦି ଗୋଟେ ନୂଆ ରୁଲ୍ ହେଇଛି, 100 ଟଙ୍କା ଜାଗାରେ 1000 ଟଙ୍କା, 2000, 2000 ଜାଗାରେ ଲାଇସେନ୍ସ ନଥିଲେ 10,000, 5000, ଯାହା ବି ସେତିକି ରେଟ୍ ତ ନଥିବ ନା। ୱାନ୍ସ ଦେବେ, ଲାଇଫ୍ ସାରା ମନେ ରଖିକି।